ଆଜି କଂଗ୍ରେସ ପକ୍ଷରୁ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରେ ଏକ ବିଶାଳ ଜନଆଶିର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ଯୋଗଦେଇ ଜୁନ୍ 4ରେ ଇଣ୍ଡି ମେଣ୍ଟ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଇଣ୍ଡି ମେଣ୍ଟ ସରକାର ଗଠନ ହେଲେ ଦେଶରେ କୋଟିଏ ଲୋକଙ୍କୁ ଲକ୍ଷପତି କରାଯିବ, ସାରା ଦେଶରେ ବନ୍ଦ ପଡ଼ିଥିବା କାରଖାନାଗୁଡ଼ିକୁ ଚାଲୁ କରାଯିବ ବୋଲି ସେ କହିଥିଲେ।
पैसा जो हम आपके बैंक अकाउंट में डाल रहे हैं, ये हिंदुस्तान के सड़कों पर, हिंदुस्तान के गांव में, हिंदुस्तान के शहरों में जाएगा और आर्थिक इंजन को स्टार्ट करेगा। किसानों को जैसे हमने पहले कर्जा माफ किया था, वैसे ही हिंदुस्तान के किसानों का हम कर्जा माफ करने जा रहे हैं। तीन काले कानून बनाए, जो आपका था वो छीना, अब हम आपको कर्जा माफ करके देंगे, गारंटीड मिनिमम सपोर्ट प्राइस देंगे और जो आपका बीमा का पैसा है उसके लिए आपको 6 महीने एक साल नहीं रुकना पड़ेगा। आपको वो पैसा 30 दिन के अंदर आपके बैंक अकाउंट में मिल जाएगा। ओडिशा में
ପ୍ରଥମେ ରାହୁଲ ଗାନ୍ଧୀ ମନୋହରପୁର ହେଲିପ୍ୟାଡ୍ରେ ପହଞ୍ଚିବା ପରେ କଂଗ୍ରେସ କର୍ମୀଙ୍କ ତରଫରୁ ଏକ ଭବ୍ୟ ଶୋଭାଯାତ୍ରାରେ ତାଙ୍କୁ ସଭାସ୍ଥଳକୁ ଅଣାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀରର ପୂର୍ବତନ ବିଧାୟକ ନରସିଂହ ମିଶ୍ର, କଂଗ୍ରେସର ବଲାଙ୍ଗୀର ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର, ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ସମେତ ବୀର ମହାରାଜପୁର, ସୋନପୁର, ପାଟନାଗଡ଼, କଣ୍ଟାବାଞ୍ଜି, ଟିଟିଲାଗଡ଼ର ବିଧାୟକ ପ୍ରାର୍ଥୀ ମଞ୍ଚାସୀନ ଥିଲେ।
ସାର୍, ଆଜି ରାହୁଲ ଗାନ୍ଧୀ ଆସିଥିଲେ, ଜନଆଶୀର୍ବାଦ କାର୍ଯ୍ୟକ୍ରମ ହୋଇଥିଲା, ତାପରେ କାଣା କହିବେ?
କାଣା କହେମି ଆଜ୍ଞା, ରାହୁଲ ଗାନ୍ଧୀ ପାଖେ ଏତେ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛେ ତାଙ୍କର ପାଖେ ଯେ ମୁଇଁ ତ ଆଜି ଶୁନିକିରି ବି ଘବରେଇ ଗଲି। କିଛି କିଛି କଥା ମୁଇଁ ବି ନାଇଁ ଜାଣିତି। ମୁଇଁ ନୂଆ ନୂଆ ରାଜନୀତିକି ଆଇଛେଁ। ମୁଇଁ ଆସିଛେଁ ଯେନ୍ ମୋର୍ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ଆଇଛେଁ, କିନ୍ତୁ ସାରା ଭାରତର ଉନ୍ନତି କରବାର୍ ଲାଗି ସେ ଆଇଛନ୍ ନା। ମୁଇଁ ଆମର୍ ଅଞ୍ଚଳକେ କେନ୍ତାକିରି ଆଗକେ ଯିବା ସେଥିର୍ଲାଗି ମୁଇଁ ମୋର୍ ଲଢ଼ୁଛେଁ, କିନ୍ତୁ ସେ ସାରା ଭାରତ ଲାଗି ଅଛନ୍। କମାଲ କଥା କହିଲେ ଆଜ୍ଞା, ଯେନ୍ ମା ମାନଙ୍କର ଲାଗି ଯେନ୍ ସ୍କିମ୍ଟେ ବତେଇକିରି ଆଜି ଯାଇଛନ୍, ଆପଣ ଦେଖୁନ୍ କେନ୍ତା ଫରକ ପଡ଼ବା ଯେ ସମସ୍ତଙ୍କୁ। ଆଜିଠୁ ଏଟା ବି ମୁଇଁ ବି କହିବାର ଆରମ୍ଭ କରିଦେମି।
ଆଜି ଲୋକଙ୍କର ଭିତରେ ବହୁତ ଉତ୍ସାହ ଦେଖିବାର୍ ମିଳୁଛି।
ବିଲକୁଲ।
ହଜାର ସଂଖ୍ୟାର ଲୋକ ଜମା ହେଇଛି।
ବିଲକୁଲ।
ଭୋଟରମାନଙ୍କୁ ଆପଣ କାଣା କହିବେ?
ଭୋଟରମାନଙ୍କୁ ଏଇଟା କହେମି ଯେ ବିଜେଡି ବିଜେପି ଭାଇ ଭାଇ, ପଶ୍ଚିମ ଓଡ଼ିଶାକେ ଦେଲେ ଖାଇ। ଗୋଟେ ନ ସରକାର ଏଛେନ୍ ଅଛେ କଂଗ୍ରେସ, ଯିଏ ଆମକୁ ବଞ୍ଚେଇ ପାରବା, ଆମର ସମ୍ବିଧାନ ବଞ୍ଚେଇ ପାରବା। ଯଦି ଫେର୍ ଗା ଭୁଲ କରିବେ ପଇସା ପୁସି ଦେଇକିରି ବୋଲେ ସେମାନେ ଫେର୍ 5 ବରଷ ତକ ଏନ୍ତା କାନ୍ଦୁଥିବେ। ଯେନ୍କେ ଗଲେ ଆଜ୍ଞା ମୋତେ ସଭେ କାନ୍ଦୁଛନ୍, କହୁଛନ୍ ଆମର ଭତ୍ତା ନାଇଁ ମିଲି, ଆମକୁ ଘର ନାଇଁ ମିଲି, ଆମକୁ ଇଟା ନାଇଁ ମିଲି। ମୁଇଁ ତାଙ୍କୁ ପଚରାସି, ମୁଇଁ କହିଥିଲି ଭୋଟ ଦେବାର୍ ଲାଗି? କହୁଛନ୍ ହଁ ପରେ 500 ଟଙ୍କା ଦେଇଥିଲେ ଯେ ଆମେ ଭୋଟ ଦେଇଥିଲୁ ବୋଲସନ୍। ବୁଝିପାରୁଛନ୍ ତ? ଏଇଟା ହଉଛେ କଥା। ତ ଏଥର ଯଦି ନାଇଁ ଜାଗବେ ବୋଲେ ଆଉ କେବେ ନାଇଁ, ଏବେ ନାଇଁ ତ କେବେ ନାଇଁ।
ଆଜିର ସଭାରେ ପ୍ରାୟ 20,000 ଲୋକଙ୍କ ଜନସମାଗମ ହୋଇଥିଲା।
देने जा रही है।